ଜଗନ୍ନାଥଙ୍କ ଚରଣାରବିନ୍ଦରେ ପ୍ରଣିପାତ କରି ଭକ୍ତି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିରଞ୍ଚି। ଆଜି ପବିତ୍ର ଚୈତ୍ର ପୂର୍ଣ୍ଣିମା। ଆପଣ ଭକ୍ତି ଓଡ଼ିଶା ମାଧ୍ୟମରେ ବର୍ତ୍ତମାନ ମହାପ୍ରଭୁଙ୍କର ସେଇ ଧ୍ୱଜା ପରିବର୍ତ୍ତନର ଅପୂର୍ବ ଦୃଶ୍ୟ ଦେଖୁଥିଲେ। ବର୍ତ୍ତମାନ ଭକ୍ତି ଓଡ଼ିଶା ଚ୍ୟାନେଲ ବର୍ତ୍ତମାନ ସମୟ ହେଇଯାଇଛି ଭକ୍ତ ଅନୁଭୂତିର। ଆଜିର ସନ୍ଧ୍ୟାରେ କିଛି ଭକ୍ତଙ୍କ ଅନୁଭୂତିକୁ ପୁଣି ଥରେ ସାଉଁଟିବା, ତାଙ୍କ ସହିତ ଆଲୋଚନା କରିବା। ମହାପ୍ରଭୁଙ୍କୁ ଦର୍ଶନ କରି ଅନେକ ଭକ୍ତ ଆମ ପାଖରେ ଆସି ପହଞ୍ଚିଛନ୍ତି, ସମସ୍ତଙ୍କୁ ଡାକିବା ଏବଂ ତାଙ୍କ କିଭଳି ରହିଛି ତାଙ୍କର ସେଇ ଭବ୍ୟ ଅନୁଭୂତି, ଦିବ୍ୟ ଅନୁଭୂତି, ସେ ସମ୍ପର୍କରେ ଜାଣିବା। ଆପଣଙ୍କୁ ଭକ୍ତି ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ଆପଣଙ୍କ ପରିଚୟ କ'ଣ ଆଉ କୋଉଠୁ ଆସିଛନ୍ତି?
ସଙ୍ଗୀତା ଦାସ କହୁଛି, ଅନୁଗୁଳରୁ ଆସିଥିଲି।
ମା, ଆମକୁ କହିବେ ଯେ ଆପଣ ଅନୁଗୁଳରୁ ପୁରୀ ଆପଣଙ୍କ ଯାତ୍ରା ପ୍ରଥମ କିଭଳି ଥିଲା?
ଭଗବାନଙ୍କ ଦୟାରୁ ସବୁଥର ଭଳିଆ ଏଥର ବି ବହୁତ ଭଲ ଥିଲା। ସେ ତ ଭଲରେ ଆଣିକି ଭଲରେ ନିଅନ୍ତି, ତାଙ୍କ ସ୍ୱୟଂ ଅନ୍ତର୍ଯାମୀ, ତାଙ୍କୁ ସବୁ କଥା ଜଣା, ତ ତାଙ୍କ ପାଇଁ ସେ କିଛି ଅସୁବିଧା କେବେ ଭକ୍ତକୁ ପକେଇବେନି। ତ ମୋର ଅନୁଭୂତି ହେଲା କି ମୁଁ ଗୋଟେ ବର୍ଷ ଆସିଥାଏ, ପୁରୀ ମନ୍ଦିର ଭିତରେ ଥାଏ। ସେଇ ଟାଇମରେ ଭଗବାନଙ୍କର 56 ଭୋଗ ଲାଗିବା ପାଇଁ ଭୋଗ ନବା, ମାନେ ତାର ଭୋଗ ନବା ଆଣିବାକୁ ଚାଲିଥାଏ। ତ ମୁଁ ଦେଖିକି ଭାବୁଥାଏ, ଭଗବାନ ତମେ ଏତେ ଭୋଗ ଖାଉଛ, ଏତେ ବଡ ଖିଆ ହେଇଛ, ସେ ଭୋଗରୁ ଆମକୁ ଟିକେ ମିଳନ୍ତାନି? ଏମିତି ଭାବି ମୁଁ ସେଇଠି ଠିଆ ହେଇଥାଏ। ଭୋଗ ଲାଗିଲା, ପୋଡ ପଡିଲା। ତାପରେ ଯେତେବେଳେ ଖୋଲା ହେଲା, ସେଠି ଜଣେ ନନା ସେ ପିଠା ଟିକେ ଖାଇ ଖାଇ ପଳେଇ ଆସିଲେ, ମୋରି ପାଖରେ ଠିଆ ହେଲେ। ତାଙ୍କ ପିଠା ଦେଖିକି ମୋ ଲୋଭ ମୁଁ ଆଉ ସମ୍ଭାଳି ପାରିଲିନି। ତ ମୁଁ ସେତେବେଳେ ତାଙ୍କୁ କହିଲି, ନନା ମତେ ଟିକେ ପିଠା ଦେବେ? ତ ସେ ସାଙ୍ଗେ ସାଙ୍ଗେ ସେଇଥିରୁ ମତେ ଖଣ୍ଡେ ଦେଇଥିଲେ। ଆଉ ଆଜି ବି ସେ ପିଠାକୁ ମୁଁ ଘରେ ରଖିଛି। ଆଉ ସେ ପିଠା ଆଜି ବି ଖୋଲିଦେଲେ ଏତେ ବାସ୍ନା ହୁଏ, ସେଇଟା ଯିଏ ଅନୁଭବ କରିନି ସେ ଯେବେ ଜାଣି ବି ପାରିବନି।
ସେ ତ ଅମୃତ, ସେ ତ କୈବଲ୍ୟ, ତ ତାର ମାହାତ୍ମ୍ୟ ତ ସ୍ୱତନ୍ତ୍ର।
ଆଜ୍ଞା, ତ ସେଇଦିନ ମୁଁ ଚିନ୍ତା କଲି, ମୁଁ କହିଲି ପ୍ରଭୁ ଅନ୍ତର୍ଯାମୀ। ଥରେ ମୁଁ ଖାଲି ମନ ଭିତରେ ଭାବିଦେଲି, ପ୍ରଭୁ ତମେ ଏତେ ବଡ ଖିଆ, ଏତେ ଭୋଗ ଖାଉଛ, ଆଉ ମତେ ଟିକେ ଦଉନ? ତ ସେ ସାଙ୍ଗେ ସାଙ୍ଗେ ସେଇ ପିଠା ଖଣ୍ଡେ କରିକି ମୋ ପାଖକୁ ପଠେଇଦେଲେ। ସେଇଠୁ ପ୍ରଭୁ ଜଗନ୍ନାଥଙ୍କୁ କୋଟି କୋଟି ଧନ୍ୟବାଦ। ପ୍ରଭୁ ସବୁବେଳେ ଅଛନ୍ତି, ସମସ୍ତ ଭକ୍ତଙ୍କ ସାଙ୍ଗରେ ଥାଆନ୍ତୁ, ଏତିକି ଠାକୁରଙ୍କ ପାଖରେ ମୋର ଅନୁରୋଧ।
ନିଶ୍ଚିତ ଭାବରେ ଆପଣଙ୍କର ସେ ଦିବ୍ୟ ଅନୁଭୂତି କହୁଥିଲେ ଯେ ସେ ହେଲେ 56 ପଉଠିକିଆ। ତ ଆପଣ ଯେତେବେଳେ ତାଙ୍କ ଖାଦ୍ୟରୁ, ତାଙ୍କ ଭୋଜନରୁ ସେ ପିଠାକୁ ମାଗିଲେ, ସେ ଅବା ଭକ୍ତଙ୍କୁ କିଭଳି ନ ଦେଇପାରିଥାନ୍ତେ? ସେ ତ ମାଧବ ପ୍ରିୟ। ତ ସେ ମଧ୍ୟ ଆପଣଙ୍କୁ ଟିକେ ଖଣ୍ଡେ ଦେଇଦେଲେ ଆଉ କହିଲେ, ନେ ଦେଖେ, ମୋ ପିଠାର ମୂଲ୍ୟ ବୁଝୁ। ଆପଣ ମଧ୍ୟ ତାକୁ ସାଇତିକି ଆଜି
ଆଜ୍ଞା, ଆଜି ବି ରଖିଛି। ଆଉ ସେ ପିଠା ଯେତେବେଳେ ବି ମୁଁ ଖୋଲି ଦଉଛି ନା, ସେଇ ବାସ୍ନା, ସେଇ ସତେଜ ଯେମିତି ତ।
ନିଶ୍ଚିତ ସେ ମହାପ୍ରସାଦ, ସେ ହେଉଛି ମହାପ୍ରସାଦ। ସେ ମହାପ୍ରସାଦର, ସେ ଦୁର୍ମୂଲ୍ୟ ମହାପ୍ରସାଦର କଳନା କରାଯାଇ ନପାରେ। ତ ଆପଣମାନେ ଭକ୍ତଙ୍କର ଅନୁଭୂତି ଶୁଣୁଥିଲେ।